ଜାଲ ସାର୍ଟିଫିକେଟରେ ଆଡମିସନ। ଭୁବନେଶ୍ୱର ବିଜେପି କଲେଜରେ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟରେ ଆଡମିସନ କରିଛନ୍ତି 8 ଛାତ୍ରଛାତ୍ରୀ। ବରଗଡ଼ ଥାନାରେ କଲେଜ ଅଧ୍ୟକ୍ଷଙ୍କ ଏତଲା, ତଦନ୍ତ ଜାରି। ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିବା ଘଟଣାର ତନାଘନା। 4 ଜେଟିପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। କେଉଁ ପରିସ୍ଥିତିରେ ଏଭଳି ଘଟିଲା ଜଣାଇବାକୁ ନିର୍ଦ୍ଦେଶ। ସନ୍ଦିଗ୍ଧଙ୍କ ଫଟୋକୁ ନେଇ ପୋଲିସର ତନାଘନା। ଖୋଲି ପାରିଲେନି ମେସିନ୍, ତାଡ଼ି ନେଲେ ଏଟିଏମ୍। ଭୁବନେଶ୍ୱର ଶିଶୁପାଳଗଡ଼ ଲିଙ୍ଗିପୁର ଛକରେ ଥିବା ଏସ୍ବିଆଇ ଏଟିଏମ୍ର ଲୁଟ୍। ଗତକାଲି ଭର୍ତ୍ତି ହୋଇଥିଲା 21 ଲକ୍ଷ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଧଉଳି ପୋଲିସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଏଯାଏଁ ମିଳିଲାନି ଚିପ୍, ଖୋଲିଲାନି ପଛର ଥିବା ରହସ୍ୟ। ଝୁନା ଓ ଶର୍ମିଷ୍ଠାଙ୍କୁ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। କାଲି ମାନସଙ୍କ ଗାଁ ନୟାଗଡ଼ ଗୋଡ଼ିପାଟଣାରେ ତଦନ୍ତ କରିଥିଲା ଟିମ୍। ନକଲି ଡାକ୍ତର ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀ ଗିରଫ। ଝାଡ଼ଖଣ୍ଡରୁ ବାନ୍ଧିଲା କମିଶନରେଟ୍ ପୋଲିସ। ଠକେଇରେ ଥିଲା ମାଷ୍ଟର ମାଇଣ୍ଡ। ପାରାଦୀପରେ ଥିଲେ ଡାକ୍ତରାଣୀ, ରିମାଣ୍ଡରେ ଆଣିବାକୁ ଯୋଜନା। ଜୟପୁର ଏୟାର ଷ୍ଟ୍ରିପ୍ରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲା 3 ଜଣିଆ ଟିମ୍। 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ପୂର୍ବରୁ ଭିତ୍ତିଭୂମି ନେଇ ସମୀକ୍ଷା କଲେ ଓଆଇଏସ୍ଏଫ୍ କମାଣ୍ଡାଣ୍ଟ। ଭୁବନେଶ୍ୱର ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଫିସରଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ। ଧାମନଗର ଏନ୍ଏସିରେ ସାନି ମତଦାନ ଜାରି। କଡ଼ା ସୁରକ୍ଷା ଭିତରେ 6ଟି ବୁଥରେ ଚାଲିଛି ଭୋଟିଂ। ଅପରାହ୍ନ 4ଟା ଯାଏ ହେବ ମତଦାନ। 11 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏବଂ ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ବିଭିନ୍ନ ସହରରେ ଗୁଳି ଓ ବୋମା ବର୍ଷଣ କରୁଛନ୍ତି ପୁଟିନ ସେନା। ବୁଚା ସମେତ ଅନେକ ସହରରେ ରାସ୍ତା ସାରା ମାଳ ମାଳ ଶବ। ଜାତିସଂଘ ସମେତ ବିଭିନ୍ନ ସ୍ତରରେ ଉଦ୍ବେଗ। ଅଭିଯୋଗକୁ ଖଣ୍ଡନ କଲା ରୁଷିଆ।